ନିବେଶ କଲେ ମିଳିବ ଅଧିକ ସୁଧ। 21 ବର୍ଷ ପରେ ହୋଇଯିବେ କୋଟିପତି। ମିଳୁଛି ଟ୍ୟାକ୍ସ ବେନିଫିଟ୍। ଖାସ୍ କରି ଏହିମାନଙ୍କ ପାଇଁ ଏହି ଯୋଜନା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସ୍କିମ୍ ଅଛି ଯେଉଁଥିରେ ଅଧିକ ସୁଧ ମିଳିବ। ଆପଣ ଅଳ୍ପ କିଛି ସେଭିଂ କରି ମୋଟା ଅଙ୍କର ଟଙ୍କା କମାଇ ପାରିବେ। ଖାସ୍ କରି ଝିଅଙ୍କ ପାଇଁ ଏହି ଯୋଜନା। ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ଯୋଜନା ଲୋକଙ୍କ ପାଇଁ ବେଶ୍ ଲାଭଦାୟୀ ସାବ୍ୟସ୍ତ ହୋଇଛି। ଆଉ ଏବେ ଏହି ସ୍କିମ୍ରେ ଅନେକ ଲୋକେ ମଧ୍ୟ ବେଶ୍ ଟଙ୍କା ରୋଜଗାର କରିଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ଯଦି ଆପଣ ଆପଣଙ୍କ ଝିଅର ବିବାହ କିମ୍ବା ଉଚ୍ଚ ଶିକ୍ଷା ପାଇଁ ନିବେଶ କରିବାକୁ ଚାହାନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳିଥିବା 8% ଲାଭାଂଶକୁ ବୃଦ୍ଧି କରି 8.2% କରାଯାଇଛି। ଆଉ ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନିବେଶ କରିପାରିବେ। ତେବେ ନିବେଶ ଟଙ୍କାର 3 ଗୁଣ ଅଧିକ ରିଟର୍ଣ୍ଣ ନିଶ୍ଚିତ ରହିଛି। ଆଉ ଝିଅକୁ 10 ବର୍ଷ ହେବା ପୂର୍ବରୁ ଏହି ଆକାଉଣ୍ଟ ଖୋଲିବା ଜରୁରୀ। ତେବେ ଖାସ୍ କଥା ହେଲା, ଏହି ସ୍କିମ୍ରେ ମିଳୁଛି ଟ୍ୟାକ୍ସ ବେନିଫିଟ୍। ସୁକନ୍ୟା ସମୃଦ୍ଧି ସ୍କିମ୍ ଏକ ଟ୍ୟାକ୍ସ ଫ୍ରି ସ୍କିମ୍। ଏଥିରେ ତିନୋଟି ପୃଥକ ଟ୍ୟାକ୍ସ ବେନିଫିଟ୍ ମିଳିଥାଏ। ଧାରା 80C ଆଧାରରେ ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଛାଡ଼ ମିଳିବ। ଏହାପରେ ରିଟର୍ଣ୍ଣ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିଥାଏ। ଶେଷରେ ମ୍ୟାଚୁରିଟି ସମୟରେ ମଧ୍ୟ ଏକ ବେନିଫିଟ୍ ମିଳିଥାଏ। ତେବେ ଏହି ଯୋଜନାର ଲକ୍-ଇନ୍ ଅବଧି ହେଉଛି 21 ବର୍ଷ ପର୍ଯ୍ୟନ୍ତ। ଏହାର ଅର୍ଥ 21 ବର୍ଷ ପରେ ନିବେଶ ଅର୍ଥର ମ୍ୟାଚୁରିଟି ହେବ। ଏହାଛଡ଼ା ମ୍ୟାଚୁରିଟି ପୂର୍ବରୁ ଆପଣ ଟଙ୍କା କାଢ଼ିପାରିବେ ନାହିଁ। ତେବେ ଅବଧି ପୂର୍ବରୁ ଆପଣ ଟଙ୍କା ଉଠାଇଲେ ଆପଣଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ତେବେ ଆକାଉଣ୍ଟଧାରୀଙ୍କର ଅକାଳ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ। ଏହି ସ୍କିମ୍ରେ କେବଳ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା ହୋଇପାରିବ। ତେବେ ଯଦି ସୁଧ କଥା ଦେଖିବା, ତେବେ ହିସାବ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ନିଜ ସନ୍ତାନର ଜନ୍ମ ପରେ ତୁରନ୍ତ ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ତର୍ଗତ ଏକ ଆକାଉଣ୍ଟରେ ବିନିଯୋଗ କରନ୍ତି, ତେବେ ସେ ପରିପକ୍ୱତା ପରିମାଣ 51 ଲକ୍ଷ ପାଇବେ। ଆଗାମୀ 15 ବର୍ଷ ପାଇଁ ଏହି ବିନିଯୋଗ କରାଯିବ। ଯଦି ପିତାମାତା ଝିଅର 18 ବର୍ଷ ବୟସରେ ପରିପକ୍ୱତା ରାଶିର 50% ପ୍ରତ୍ୟାହାର ନ କରନ୍ତି, ତେବେ ସେ ଏହି ପୁରା 51 ଲକ୍ଷ ରାଶି ପାଇବେ। ଯଦି ଆପଣ ପ୍ରତି ମାସରେ 10,000 ଟଙ୍କା ଜମା କରିବେ, ତେବେ 15 ବର୍ଷ ଭିତରେ 18 ଲକ୍ଷ ଟଙ୍କା ବିନିଯୋଗ ହେବ। ଆଉ 21 ବର୍ଷର ପରିପକ୍ୱତା ଅବଧି ପରେ 18 ଲକ୍ଷ ଟଙ୍କାର 33 ଲକ୍ଷ ଟଙ୍କା ସୁଧ ମିଳିବ। ମୋଟ 51 ଲକ୍ଷ ଟଙ୍କା ଆପଣ ପାଇବେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବୁ, ଯଦି ଆପଣ କୌଣସି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ମଧ୍ୟ ଯୋଗାଯୋଗ କରିପାରିବେ। ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ଆପଣ ଭଲ ରିଟର୍ଣ୍ଣ ପାଇବେ। Bureau report, Odisha Bhaskar.